ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ଅନ୍ୟ ଭାଇଙ୍କ ନେକ୍ସଟ ମୁଭି ପାଇଁ। ତାଙ୍କର ନେକ୍ସଟ ମୁଭିର ଯେଉଁ ଲାଇନ୍ ଅପ୍ ଅଛି, ରାବଣ ହଉ ବା ଚାରିଧାମ ହଉ, ଆଉ ନେକ୍ସଟ ମୁଭି କିଛିଟା ଆସିଯାଉଛି। ତ ସବୁ ଜିନିଷ ଆଜି ନ୍ୟୁଜ୍ ଆଣ୍ଡ ଅପଡେଟ୍ ଆମେ କଭର କରିବା ଏଇ ଭିଡ଼ିଓରେ। ତ ପ୍ରଥମେ ତ କହିବାକୁ ଚାହୁଁଛି, ବହୁତ ବଡ଼ ଆନାଉନ୍ସମେଣ୍ଟ ଏବେ ଖୁବ୍ ଶୀଘ୍ର ଆପଣ ଦେଖିବାକୁ ପାଇବେ। ଅନ୍ୟ ଭାଇ ଏବଂ ତାପସ ସରଗରିଆ ସାର୍ ବର୍ତ୍ତମାନ ଚାରିଧାମରେ ବିଜି ଅଛନ୍ତି। ତ ଅନ୍ୟ ଭାଇଙ୍କ ନେକ୍ସଟ ମୁଭି କ'ଣଟା ଆସିଯାଉଛି? ରାବଣ ତ ଆସିବ ଆପଣ ଜାଣିଛନ୍ତି, କିନ୍ତୁ ଅନ୍ୟ ଭାଇଙ୍କ କିଛି ଗୋଟେ ମୁଭି ଆସିଯାଉଛି ଯେଉଁଟାକି ବିଷୟରେ ଆପଣ କିଛି ଜାଣିନାହାନ୍ତି। ତ ସେ ମୁଭି ବିଷୟରେ କହିବାକୁ ଚାହିଁବି କି ଅନ୍ୟ ଭାଇଙ୍କ ନେକ୍ସଟ ଇୟର 2024 ରଜ ଟାଇମ୍ରେ ଆସିପାରେ, ଯେଉଁଟାକି ଅଶୋକ ପତି ସାଙ୍ଗ ସହିତ ଗୋଟେ ମୁଭି ଆସିବାକୁ ଯାଉଛି, ଯେଉଁଟାକି ମୋଷ୍ଟ ପ୍ରୋବାବଲି ଆସିପାରେ। ଏଇ ନ୍ୟୁଜ୍ଟା କନଫର୍ମେସନ୍ ନାହିଁ ମୋ ପାଇଁ, କିନ୍ତୁ ଫ୍ୟାନ୍ସ ମାନଙ୍କଠୁ ଶୁଣିବାକୁ ପାଇଲି ଏବଂ କିଛିଟା ଇନସାଇଡର ସୋର୍ସେସ୍ ରଖୁଥିବା ଭାଇମାନଙ୍କଠୁ ଜାଣିବାକୁ ପାଇଲି। ତ ସୋର୍ସେସ୍ରୁ ଜଣାପଡ଼ିଲା କି ବୋଧହୁଏ ଏଇଟା ସମ୍ଭବ ହେଇପାରେ ବା ଏଇଟା ଜଷ୍ଟ ଗୋଟେ ର୍ୟୁମର୍ସ ଥିଲା, କିଛି ବି ପରିଣତ ହେଇପାରେ, କିନ୍ତୁ ଜଷ୍ଟ ଗୋଟେ ର୍ୟୁମର ଥାଇପାରେ। କିଛି ଗୋଟେ ଆଇଡ଼ିଓଲୋଜିକାଲି ଆମେ କହିପାରିବା କି ହଁ ଭାଇ, ସତ ଯଦି ହେଇଥିବ ତାହେଲେ କ'ଣ ହେବ। ତ ନେକ୍ସଟ ଅପଡେଟ୍ ହେଲା ଅନ୍ୟ ଭାଇଙ୍କ ନେକ୍ସଟ ମୁଭି ଆସିଯାଉଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଚାରିଧାମ। ରାବଣଟା ଏଇ ବର୍ଷ ଆସିନପାରେ, କାହିଁକିନା ରାବଣଟା ବର୍ତ୍ତମାନ ପୋଷ୍ଟପୋନ୍ ହେବାର ସମ୍ଭାବନା ଅଛି। ତ ଦଶହରା ଟାଇମ୍ରେ ଚାରିଧାମ ଆସିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଚାରିଧାମରେ ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେଇନି, ତ ସୁଟିଂ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବ। ବର୍ତ୍ତମାନ ଚାଲିଛି ରେକି। ଆଉ ଆପଣମାନେ ମୋ ସାଇଡ଼୍ରେ ଭିଡ଼ିଓଟି ଦେଖିପାରୁଥିବେ, ଯେଉଁଥିରେ କି ଅଛନ୍ତି ଜୟ ଦ୍ୱାରିକାଧୀଶ ଲେଖିଛନ୍ତି ଅନୁଭବ ଭାଇ। ତ ସେଠୁ ମୁଁ ଜାଣିବାକୁ ପାଇଲି କି ଦ୍ୱାରିକାରେ ଅଛନ୍ତି ତାପସ ସରଗରିଆ ସାର୍। ଆଣ୍ଡ ଆପଣ ତ ଜାଣିଥିବେ କି ଚାରିଟା ଧାମ ଅଛି। ଚାରିଟା ଧାମ ହେଲା ବଦ୍ରିନାଥ, ଦ୍ୱାରିକା, ତାପରେ ଆମ ଜଗନ୍ନାଥ ଧାମ ଆଣ୍ଡ ରାମେଶ୍ୱରମ। ତ ଚାରିଟା ଯେଉଁ ଧାମ ଅଛି, ଏଇଟା ଚାରିଟା ଧାମକୁ ମିଶାଇ କିଛି ଗୋଟେ କାହାଣୀଟା ବନେଇବା, ଆଉ କାହାଣୀଟା କିଛି ଗୋଟେ ଡିଫରେଣ୍ଟ ଥିବ, ଡିଭୋସନାଲ ଜର୍ଣ୍ଣି ଉପରେ ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି, ଗୋଟେ ସେଲ୍ଫ ଡିସ୍କଭରି, ତାପରେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭିଜ୍ ଆମେ ଦେଖିବାକୁ ପାଇବା, ଯେଉଁଟାକି ଓଡ଼ିଆ ଫିଲ୍ମସ୍ ଆମେ ବହୁତ ଦିନ ହେବ ମିସ୍ କରୁଥିଲେ। କାହିଁକିନା ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମେ ବହୁତ ସାରା ମୁଭିଜ୍ ଆମେ ଦେଖିଛେ ଆଉ ସେ ମୁଭିଜ୍ ବି ହିଟ୍ ହେଇଛି, ଯେଉଁଟାକି କହିଲେ ଗୋଟେ ଡିଭୋସନାଲ ମୁଭି, ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି ଉପରେ ମୁଭି। ଗୋଟେ ମଣିଷର ଆଉ କ'ଣ ଦରକାର? ମଣିଷ କ'ଣ ଖାଲି ମାସ୍ ମୁଭି ଦେଖିବ ବା ଗୋଟେ କହିବାକୁ ଗୋଟେ ରୋମାଣ୍ଟିକ୍ ମୁଭି ଦେଖିବ ନା କ'ଣ? ଓଡ଼ିଆ ଅଡ଼ିଏନ୍ସ ମାନେ ବର୍ତ୍ତମାନ ଚେଞ୍ଜ ହେଉଛନ୍ତି। ଓଡ଼ିଆ ଅଡ଼ିଏନ୍ସ ମାନେ ବର୍ତ୍ତମାନ ଚାହୁଁଛନ୍ତି କିଛି ନୂଆ ଦେଖିବା ପାଇଁ। ତ ସେଇ ଟାଇମ୍ରେ ଏଡିସନଟା ବହୁତ ହି ଭଲ ଲାଗେ, ଗୋଟେ ଡିଭୋସନାଲ ଟପିକ୍ ବା କିଛି ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି ଉପରେ ଗୋଟେ କାହାଣୀ ବନେଇବେ। ମୁଁ ତ ଜାଣିନି ଭାଇ କ'ଣ ରହିଛି କାହାଣୀ, କ'ଣ ରହିଛି କାହାଣୀ ବା କାହାଣୀର କ'ଣ ବେସ୍ କ'ଣ ବା ପ୍ଲଟ୍ ଲାଇନ୍ କ'ଣ, କିଛି ବି ଜାଣିନି। ତ କାହାଣୀର କିଛି ପୋଷ୍ଟର ଆସିବ ବା ତାଙ୍କର କିଛି ଟିଜର ବା ଟ୍ରେଲର ଆସିଲା ପରେ ଜାଣିବାକୁ ମିଳିବ କି କ'ଣ ଅଛି, ବା କିଛି ଗୀତ ଶୁଣିଲା ପରେ ଜାଣିବାକୁ ମିଳିବ। ସୁଟିଂ ତ ବର୍ତ୍ତମାନ ଷ୍ଟାର୍ଟ ହେଇନି, ବାହାରେ ସୁଟିଂ ହେବ ମୋଷ୍ଟ ପ୍ରୋବାବଲି। ତ କିଛି ଗୋଟେ ଅଛି, ଆଉ ଏଇଟା ପୃଥିବୀର ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଡେଡିକେଟେଡ୍ ଅଛି। ବୋଧହୁଏ କିଛି ଗୋଟେ କରିବେ ଯେଉଁଟାକି ଗୋଟେ ଆମେ ଅନପ୍ରେଡିକ୍ଟେବଲ୍ ଭାବିପାରିବା ବା ଗୋଟେ ଯେଉଁଟା ଅନଇମାଜିନେବଲ୍ ଭାବିପାରିବା, different than his conventional movie, ଯେଉଁଟାକି ଅନୁଭବ ଭାଇ ବହୁତ ସାରା କରିଛନ୍ତି ମୁଭିଜ୍। ଏଇଟା ଗୋଟେ ଡିଫରେଣ୍ଟ ମୁଭି ହେବାକୁ ଯାଉଛି, କାହିଁକିନା ଏଥିରେ ତାଙ୍କ ସ୍ପିରିଚୁଆଲ ଜର୍ଣ୍ଣି ଉପରେ କିଛି ଗୋଟେ ଡିଭୋସନାଲ ଗୋଟେ ମୁଭି ବନେଇବା ଯେଉଁଟାକି ଆଶା ଅଛି। ତ ଚାରିଧାମର ଟପିକ୍ଟା ମୋତେ ଲାଗୁଛି କିଛି ଗୋଟେ ସିରିୟସ୍ ଟପିକ୍ ଥିବ, କିନ୍ତୁ ଭାଇ ତାପରେ ଯେମିତି ଦେଖିଲି ଗୁଲୁଆ ଭାଇ ଅଛନ୍ତି, ତାପରେ ଗୁଲୁଆ ଭାଇଙ୍କ ନାଁଟା ଦେଖିଲା ପରେ ମୋତେ ଲାଗିଲା ବୋଧେ ଏଠି କମେଡ଼ି କିଛି ଗୋଟେ ଥିବ। ତ ମୁଁ କହିବାକୁ ଚାହିଁବି, କମେଡ଼ି ଯଦି ଏଠି ଅଛି ତାହେଲେ ୟୁଟ୍ୟୁବରେ ଯେଉଁ ଟାଇପ୍ର କମେଡ଼ି ହୁଏ, ଡବଲ୍ ମିନିଂ ଟାଇପ୍ ବା ହଉ ବା ଟିକେ ସେ ଯେଉଁମାନେ ଟିକେ ଲେଡ଼ିଜ୍ ଟାଇପ୍ର ଗୋଟେ ଆକ୍ଟ କରିବା ପାଇଁ ଗୋଟେ ଫିମେଲ୍ ଭଏସ୍, ତାପରେ ଟିକେ ସେ ଟାଇପ୍ର ଟିକେ କଥାବାର୍ତ୍ତା ଯେଉଁ କରିବାର ଯେଉଁ ସମ୍ଭାବନା, ସେଇଟା କାଇଣ୍ଡ ଅଫ୍ ଟିକେ ମାନେ ଲୋକମାନେ ଯେତେବେଳେ ପଇସା ଦିଅନ୍ତି ନା, when you pay you pay attention, ଯେଉଁ କଥାରେ ଅଛି ନା, when you pay you pay attention। ଆପଣ ଯେତେବେଳେ ପଇସା ଦିଅନ୍ତି ଆପଣମାନେ ଆଟେନସନ୍ ଦିଅନ୍ତି, ତା ମାନେ ହିଁ ସେୟା। ଯଦି ଆପଣ 100 ଟଙ୍କା ଦେଉଛନ୍ତି ଟିକେଟ୍ ପାଇଁ, ତାହେଲେ ଆପଣମାନେ ଆଟେନସନ୍ ସହିତ ଦେଖିବେ, ହଁ ଭାଇ ମୁଁ 100 ଟଙ୍କା ଦେଇଛି, 100 ଟଙ୍କା ଉଠିବା ଦରକାର। ତ ସେଇ ହିସାବରେ ଆପଣ ଦେଖିବେ। ତ ଆପଣମାନଙ୍କ ମାଇଣ୍ଡ ସେଟ୍ଟା ସେଇ ଟାଇମ୍ ସିଫ୍ଟ ହେଇଯାଏ। ୟୁଟ୍ୟୁବରେ ମାଗଣା ଦେଖନ୍ତି, କିନ୍ତୁ ସେଠି ପଇସା ଦେଇକି ଦେଖନ୍ତି। ମାଇଣ୍ଡ ସେଟ୍ ନିହାତି ସିଫ୍ଟ ହେଇଛି। ଆପଣ ଚାହିଁବେ ଗୋଟେ କ୍ୱାଲିଟି ପ୍ରଡକ୍ଟ ଦେଖିବା ପାଇଁ। ଯଦି ଲଭ୍ ଇନ୍ ଲଣ୍ଡନ କମେଡ଼ି ସହିତ କମ୍ପେୟାର କରିବି ଚାରିଧାମର କମେଡ଼ି କ'ଣ ହେବ, ମୁଁ ଯଦି କହିବି ଗୋଟେ ଜଷ୍ଟ ଗୋଟେ ସଜେସନ୍, ବର୍ତ୍ତମାନ ତ ସୁଟିଂ ଷ୍ଟାର୍ଟ ହେଇନି, ତ ଜଷ୍ଟ ଗୋଟେ ସଜେସନ୍ ଦେବାକୁ ଚାହିଁବି କି ମାନେ ଲଭ୍ ଇନ୍ ଲଣ୍ଡନରେ ଆପଣମାନେ କମେଡ଼ି ଦେଖିବେ, ତାପସ ସରଗରିଆ ସାଙ୍ଗ ତାଙ୍କ କ୍ୟାରେକ୍ଟର ଥିଲା ନାସା। ନାସା ତାଙ୍କ କ୍ୟାରେକ୍ଟର ଏତେ ଭଲ ଥିଲା, ସେ ଜଣେ ଡାଇରେକ୍ଟର, ସେ ଜଣେ କମେଡ଼ିଆନ ନୁହଁ ବା ସେ ଗୋଟେ ଆକ୍ଟର ନୁହଁ, ସେ ତଥାପି ଏତେ ଭଲ ଆକ୍ଟିଂ କରିଛନ୍ତି। ତାଙ୍କ କମେଡ଼ି ମୋତେ ବହୁତ ଭଲ ଲାଗିଥିଲା ଆଉ ତାଙ୍କର ଗୋଟେ ଅନଏକ୍ସପେକ୍ଟେଡ୍ କମେଡ଼ି ଥିଲା। ମାନେ କହିଲେ ତାଙ୍କଠୁ ଆମେ ଆଶା ବି କରିନଥିଲୁ କି ସେ କମେଡ଼ି ଏତେ ଭଲ ଭାବରେ କରିପାରିବେ। ସେ ନନ୍ ଆକ୍ଟର ହିସାବରେ ମାନେ ଭଲ କାମ କରିଛନ୍ତି, ସେଇଟା ମୁଁ କହିବା ପାଇଁ। ମାନେ ତାଙ୍କ କମେଡ଼ି ଥିଲା ମୋ ନାଁ ନାସା, ମୋ ଜେଜେମା ନାଁ ଗାସା, ତାପରେ ସେମିତି ଯେଉଁ ଗାଇଲେ ସେ, ତାପରେ ତା ନାସାର ଫୁଲ୍ ଫର୍ମ ଯେଉଁ କହିଲେ, ତାପରେ ଅଲଗା ଅଲଗା ତାଙ୍କ ଯେଉଁ କମେଡ଼ି କି ବାରିପଦା ମୁଢ଼ି ମାଂସ ଆଣିଛି, ଏଗୁଡ଼ା ସବୁ ଯେଉଁ କମେଡ଼ି ଯେଉଁ ଥିଲା ନା, ଏଗୁଡ଼ା ସବୁ ମାନେ କହିଲେ କ'ଣ କି ମାନେ ଏଇ କମେଡ଼ି ଗୁଡ଼ା ଆପଣ ଫିଲ୍ କରିବେ। ଗୋଟେ କମେଡ଼ି ଥାଏ, କମେଡ଼ି ଅଛି ଗୋଟେ ଟାଇପ୍ର କମେଡ଼ି କି ମୁଁ ଆଗ ଲୋକଟାକୁ ମାନେ ଅଫେଣ୍ଡେଡ଼ କରିକି ବା ତାକୁ ଇନସଲ୍ଟ କରିକି ମୁଁ ସେଇଟା ଲୋକଙ୍କୁ ହସେଇବି, ସେଇଟା ହେଲା one type of comedy. Next type of comedy, ମୁଁ ଟିକେ ନିଜକୁ ଟିକେ ମାନେ ପୁଅ ପିଲା ଗୋଟେ ଯେମିତି ଝିଅ ପିଲା ଭଳିଆ ଆକ୍ଟିଂ କରନ୍ତି ଆଉ ମୋ ଟୋନ୍ ଚେଞ୍ଜ କରିକି ଗୋଟେ କଥାଟା କହିବି, ସେଇଟା ହେଲା different kind of comedy, second type। ଆଉ ଥାର୍ଡ଼ କମେଡ଼ି ହେଲା ଯେଉଁଟା 18+ ବା ଗୋଟେ ଆଡଲ୍ଟ କମେଡ଼ି ବା କିଛି ଗୋଟେ କହିବାକୁ ଗୋଟେ ଡବଲ୍ ମିନିଂ କମେଡ଼ି, ଯେଉଁଟାକି କିଛି ମାନେ ନଥିବ, ମାନେ ବିନା ସରକାର ବାଲା comedy, third type of comedy। Fourth type of comedy ଯେ ମିଶ୍ରଣ, ସବୁର ମିଶ୍ରଣ ଆଉ ଜଣକୁ ମକେରି ବା ଗୋଟେ ପ୍ୟାରୋଡି କାଇଣ୍ଡ ଅଫ୍ କମେଡ଼ି, ସେଟା ହେଲା fourth kind of comedy। Fifth kind of comedy, ଭାଇ କ'ଣ ଗଣୁଛି ମୁଁ, ଫିଫ୍ଥ କାଇଣ୍ଡ ଅଫ୍ କମେଡ଼ି ହେଲା ମାନେ ଗୋଟେ କାମଟିକୁ ମାନେ ଯେଉଁଟାକି ମାନେ ସରଳ ଭାବେ କହିହେବ, ସେଟା ଟିକେ ଓଭର ଆକ୍ଟିଂ କରିକି, ମାନେ ବେଶୀ ଫେସିଆଲ ଏକ୍ସପ୍ରେସନ୍ସ ବା ଗୋଟେ ଟିକେ ଓଭର ଆକ୍ଟିଂ କରିକି, ଯେମିତିକି ମୁଁ ବେଶୀ ହାତ ହଲଉଛି ଭାଇ କ'ଣ ଆଉ କହିବି, ମାନେ ଧ୍ରୁବ ରାଠି ଟାଇପ୍ର ଫିଲିଂ ହେଉଛି, ତ ଭାଇ ସେଇ ଟାଇପ୍ର ମାନେ ଗୋଟେ ଓଭର ଆକ୍ଟିଂ କଲା ଟାଇପ୍ର ଗୋଟେ କରିକି ଯଦି ଆପଣ କରୁଛନ୍ତି ତାହେଲେ ଫିଫ୍ଥ ଟାଇପ୍ ଅଫ୍ କମେଡ଼ି। ତ ଏଇଟା ହେଲା fifth type of comedy, the definition of ଶସ୍ତା comedy you can feel from it। ମାନେ ଏଇଟା ପାଞ୍ଚ ଟାଇପ୍ର କମେଡ଼ି ଅଛି, ତ ଆମେ ଏଇଟା ଦେଖିବାକୁ ଚାହୁଁନେ।
ତାପସ ସରଗରିଆ ସାଙ୍ଗେ ଯେଉଁ କମେଡ଼ି ଥିଲା ଲଭ୍ ଇନ୍ ଲଣ୍ଡନରେ, ସେଇଟା କାହିଁକି ଡିଫରେଣ୍ଟ? ତାପସ ସରଗରିଆ ସାଙ୍ଗରେ ଯେଉଁ କମେଡ଼ି ଥିଲା ସେଇଟା ସିଚୁଏସନାଲ୍ ଥିଲା, ଫର୍ଷ୍ଟ ପାର୍ଟ ଯେଉଁଟାକି ତାଙ୍କର ଭଲ ଲାଗିଲା, ଯେଉଁଟାକି ଥିଲା ସିଚୁଏସନାଲ୍। ନେକ୍ସଟ ହେଲା ତାଙ୍କ ଟୋନ୍, ଯେଉଁଟା ନ୍ୟାଚୁରାଲ୍ ଟୋନ୍ ଥିଲା, ସେ ବିଲକୁଲ ବି କିଛି ଟୋନ୍ ମଡୁଲେସନ୍ କରିନାହାନ୍ତି ବା ଭଏସ୍ ମଡୁଲେସନ୍ କିଛି ଚେଞ୍ଜେସ୍ କରିନାହାନ୍ତି। ତାଙ୍କ ଯେଉଁଟା ନ୍ୟାଚୁରାଲ୍ ଭଏସ୍, ତାଙ୍କ ସହିତ ମୁଁ କଥା ବି ହେଇଥିଲି ମାନେ ସେଦିନ, ତ ନ୍ୟାଚୁରାଲ୍ ଭଏସ୍ ଯେଉଁ ଭଳିଆ ତ ସେଇଭଳିଆ ସେ କଥା କହିଛନ୍ତି। ସେକେଣ୍ଡ ପଏଣ୍ଟ ଯେଉଁଟାକି ମୋତେ ଭଲ ଲାଗିଲା। ଥାର୍ଡ଼ ପଏଣ୍ଟ, ତାଙ୍କର ଯେଉଁ ମାନେ କଥାଟା ଯେଉଁ ପଞ୍ଚ ଲାଇନ୍ସ ଅଛି ବା ଡାଇଲଗ୍ସ ଅଛି, ସେଥିରେ ମାନେ ଭ୍ୟାଲିଡିଟି ଥିଲା ଆଉ ସେ କଥାଟା ଶୁଣିଲେ ବି ଆପଣଙ୍କୁ ହସ ଲାଗିବ ଆଉ ସେଇଟା ଗୋଟେ ସିଚୁଏସନାଲ୍ ଥିଲା। ଆଉ କହିବାକୁ ଗଲେ ତାଙ୍କ ଯେଉଁ ନାସାର ଫୁଲ୍ ଫର୍ମ ବା ଗାସର ଫୁଲ୍ ଫର୍ମ, ମୋ ଜେଜେଙ୍କ ନାଁ ଏହା, ତାପରେ ଗୋଟେ ରିଲେଟିଭିଟି ଥିଲା, ସେଇଟା ହେଲା ଥାର୍ଡ଼ ପଏଣ୍ଟ। ରିଲେଟିଭିଟିଟା ହେବ fourth point. And fifth point ହେଲା without any double meaning jokes, without cracking any, ମାନେ କାହାକୁ ଇନସଲ୍ଟ ନ କରିବା, କାହାକୁ ମାନେ ଅଫେଣ୍ଡେଡ଼ ନ କରିବା, କାହାକୁ କିଛି ଗୋଟେ ନିଚା ନ ଦେଖିକି ଗୋଟେ କମେଡ଼ି ଯେଉଁ କରିଥିଲା ନା, ଫିଫ୍ଥ ପଏଣ୍ଟ ସେଇଟା ଥିଲା। Without harming anyone's emotions you did it well, ସେଇଟା ବହୁତ ହି ଭଲ ଲାଗିଲା। ଆଣ୍ଡ that's Y ପାଞ୍ଚଟା ପଏଣ୍ଟ ଗଣିଲି ଯେଉଁଟାକି ଖରାପ କମେଡ଼ି ବା ଶସ୍ତା କମେଡ଼ି, ଆଉ ପାଞ୍ଚଟା ପଏଣ୍ଟ ଗଣିଲି ତାପସ ସରଗରିଆ ସାଙ୍ଗ କମେଡ଼ି ଯେଉଁଟାକି ବେଟର ଲାଗିଲା ମୋତେ Love in London as a film ହିସାବରେ। ତ ଆମେ ଯେହେତୁ 100 ଟଙ୍କା ଦେଇଥିଲୁ, ମୁଁ ଦେଇଥିଲି କେତେ 122 point something rupees, 123 rupees ଦେଇଥିଲି, ସଙ୍ଗମପ୍ଲେକ୍ସ ଦେଖିଥିଲି କଟକରେ, ତ ପଇସା ଦେଇକି ଦେଖିଛି, ଠିକ୍ ଅଛି। ତ ମୁଁ କହିବି ଭାଇ ମୋତେ ଏଣ୍ଟରଟେନମେଣ୍ଟ ମିଳିଥିଲା, କାହିଁକିନା ଯେତିକି ପଇସା ଦେଇଥିଲୁ ତାର ଏଣ୍ଟରଟେନମେଣ୍ଟ ମିଳିଥିଲା। ଗୋଟେ କହିଗଲେ ପଇସା ବସୁଲ ତ କହିବିନି, ମାନେ କହିଗଲେ ଯାହାହେଲେ ବି ଗୋଟେ ଏଣ୍ଟରଟେନିଂ ମୁଭି ଲାଗିଥିଲା। ପଇସା ବସୁଲ ଆଣ୍ଡ ଡିଫରେଣ୍ଟ ଥିଙ୍ଗ, ସେଇଟା ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ ହେଇଯାଉଛି। କାହିଁକିନା ପଇସା ବସୁଲ ଆମେ କେଉଁ ମୁଭିକୁ, ଯେଉଁ ମୁଭିରେ ଗୋଟେ ଏକ୍ସଟ୍ରା ଲାର୍ଜର ଦେନ୍ ଲାଇଫ୍ ଗୋଟେ ମୁଭି ଥାଏ, ଆମେ ମୁଭି ଦେଖୁ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ସେଇଟା ହେଲା sole focus and the main motive of a movie to entertain people. ଆଉ ସେଇ ଜିନିଷରେ ସେ ସଫଳ ହେଇଥିଲେ। ଆଣ୍ଡ ଗୋଟେ କ୍ୟାରେକ୍ଟର ହିସାବରେ ଯଦି ସେ ଏତେ ଭଲ କରିପାରେ as a non actor, actor ତ ଭଲ କରିବେ, କିନ୍ତୁ ଆଜ୍ ଏ ନନ୍ ଆକ୍ଟର ସହିତ ଏତେ ଭଲ କରିପାରିଲେ, ତାହେଲେ ତାଙ୍କୁ ପ୍ରେଜ୍ କରିବା ନିହାତି ଭାବେ ଆବଶ୍ୟକ। ଆଉ ପାଞ୍ଚଟା ପଏଣ୍ଟ କହିଲି ଯେଉଁଥିପାଇଁ ମୋତେ ଭଲ ଲାଗିଲା ତାଙ୍କ କ୍ୟାରେକ୍ଟରଟି ଆଜ୍ ଏ କମେଡ଼ିଆନ୍। ଆଣ୍ଡ ଏଇ ଜିନିଷଟା ବୁଝିବା ଦରକାର, କାହିଁକିନା ନେକ୍ସଟ ମୁଭି ଆସିବ ଚାରିଧାମ। ଚାରିଧାମ ଯଦି ଏଇ ବେକାରିଆ ଟାଇପ୍ର ଶସ୍ତା କମେଡ଼ି କରିବେ ତାହେଲେ ବହୁତ ହି ଖରାପ ଲାଗିବ, କାହିଁକିନା ଲୋକମାନେ 100 ଟଙ୍କା ଦେଇକି ଯାଉଛନ୍ତି। ଲୋକମାନେ ଯଦି 10 ଟଙ୍କା ଦେଇକି ଯିବେ ନା, 10 ଟଙ୍କାର ଭ୍ୟାଲ୍ୟୁ ଅଛି, ଟଙ୍କାଟେ ଦେଇକି ଗଲେ ଟଙ୍କାଟାର ଭ୍ୟାଲ୍ୟୁ ଅଛି। କାହିଁକିନା ୟୁଟ୍ୟୁବରେ ଆମେ ଫ୍ରି ଦେଖୁ, ନେଟ୍ ପ୍ୟାକ୍ ପକାଉଛୁ ସେଇଟା ଅଲଗା କଥା, କିନ୍ତୁ ଦେଖୁଛେ ତ ଫ୍ରି ନା, ମାନେ ଲୋକଙ୍କ ପାଇଁ ମାନେ ଲୋକଙ୍କ ପରସେପସନ୍ କ'ଣ, ଆମେ ଫ୍ରିରେ ଦେଖୁଛୁ, ତ ସେଇ ଟାଇପ୍ର ଲୋକମାନେ ଭାବିକି ଫ୍ରିରେ ତ ଭାଇ କଥାରେ ଅଛି, ଫ୍ରିରେ ଗୋବର ଦେଲେ ବି ଲୋକ ନେଇଯିବେ, ବୁଝୁଛନ୍ତି ତ? ସେଇ କଥା, ମାନେ ଫ୍ରିରେ ଯାହା ବି ମିଳିଲେ ଲୋକମାନେ ଆଶ୍ଚର୍ଯ୍ୟ ହେଇକି ନେଇଯିବେ। ଗୋବରଟା ପଡ଼ିଥିବ, କେହି ନେବେନି, କିନ୍ତୁ ଯଦି ଗୋବର ଉପରେ ବ୍ରାଣ୍ଡିଂ କରିଦେବେ, ହଁ ଭାଇ ଗୋବର ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଏଇଟା ଗୋଟେ ଆୟୁର୍ବେଦିକ ଅଛି, ଆୟୁର୍ବେଦିକ ୟାର ଇଫେକ୍ଟ ଅଛି, ଆପଣ ନିଅନ୍ତୁ, ଘରେ ଲିପା ପୋଛା କରିବେ, ଗୋଟେ ବ୍ରାଣ୍ଡେଡ଼ କ'ଣ କହିବେ, ମାନେ ସୁଦର୍ଶନ ବ୍ରାଣ୍ଡେଡ଼ ଗୋବର, ତ ତାପରେ ଆପଣ ତାକୁ ବିକିବେ, ଫ୍ରି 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 ନେଇଯାଆନ୍ତୁ କିଲେ ଗୋବର ଫ୍ରି, ତ ଲୋକମାନେ ବାଡ଼ିଆ ପିଟା ହେଇକି ଫ୍ରି ଗୋବର ନେଇକି ବି ମାନେ ଘରେ ରଖିବେ। ତ ସେଇଟା ହେଲା ଲୋକଙ୍କର ଆଇଡ଼ିଓଲୋଜି। ଫ୍ରିରେ ଯାହା ବି ମିଳିଲେ ଲୋକମାନେ ଆକ୍ସେପ୍ଟ କରିବେ, ଟିକେ ଭଲ କରିଲେ ଲୋକ ଆକ୍ସେପ୍ଟ କରିବେ। କିନ୍ତୁ ଯେହେତୁ ଆମେ 100 ଟଙ୍କା ଦେଉଛେ ବା 10 ଟଙ୍କା ବି ଦେଉଛେ ବା ଟଙ୍କାଟେ ଦେଉଛେ, ମନରେ ସେଇଟା ପ୍ରଥମେ ଆସିବ, if you pay you pay attention. ତ ସେଇ ଜିନିଷଟା ମନେ ରଖିକି, ଧ୍ୟାନରେ ରଖିକି ଭଲ କମେଡ଼ି କରିବା ଆବଶ୍ୟକ। ତ ଏଇଟା ଥିଲା ମୋର ସଜେସନ୍ ଫର୍ ଚାରିଧାମ। ଭିଡ଼ିଓ ବହୁତ ଲମ୍ବା ହେଇଗଲା, ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।